ଜୟ ମା ବିରଜା। ରିଧି ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ, ଆମେମାନେ ବି ଭଲରେ ଅଛୁ। ତ ମୁଁ ଆଜି ତଳେ ମମିଙ୍କ ରୁମ୍କୁ ଆସିକି ବ୍ଲଗ୍ ଷ୍ଟାର୍ଟ କରିଛି, କାରଣ ମୁଁ ଆଜି ଜଲ୍ଦି ଟିକେ ତଳକୁ ପଳେଇ ଆସିଲି। ଲେନି ଆସିଥିଲେ, ତ ଆମେ ଦୁଇ ଜଣ ପଳେଇ ଆସିଛୁ। ରିଧି ବି ପଳେଇ ଆସିଛି, ମୁଁ ବି ପଳେଇ ଆସିଛି। ତ ଆସିକି ମମିଙ୍କ ରୁମ୍ରେ ଆମେ ଅଛୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତା ପୂର୍ବରୁ ଯିଏ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହା ବି ମୁଁ ଭିଡ଼ିଓ ଅପଲୋଡ଼ କରିବି ଆପଣ ନୋଟିଫିକେସନ୍ ପାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଦେଖନ୍ତୁ, ସକାଳୁ ସକାଳୁ ଆମର ଠାକୁର ପୂଜା ସରିଲାଣି। ଆଜି ମଙ୍ଗଳା ଓଷା, ତ ମଙ୍ଗଳା ଓଷା, ମାଆମାନଙ୍କର ମଙ୍ଗଳା ଓଷା। ତ ଦେଖନ୍ତୁ, ମଙ୍ଗଳାଙ୍କୁ ମା ଆମେ କେତେ ସୁନ୍ଦର କରି ସଜେଇ ଦେଇଛନ୍ତି ଆଜି, ଦେଖନ୍ତୁ। ତ ଦେଖନ୍ତୁ, ଚାଲନ୍ତୁ ଦେଖିବା ଲେନି ଆସିଛନ୍ତି, କ'ଣ କ'ଣ ସବୁ ରୋଷେଇ ହେଉଛି। ଦେଖନ୍ତୁ, ସକାଳୁ ସୋୟାବିନ୍ ହେଇସାରିଲାଣି। ସୋୟାବିନ୍ ପିଆଜ ଟମାଟୋ ଦେଇକି ଭଜା ହେଇଛି। ତ ଦେଖନ୍ତୁ, ଲେନି ଆସିଛନ୍ତି, ସ୍କୁଲ ନେଇକି ଯିବେ, ଖାଇକି ଯିବେ। ତ ସେଥିପାଇଁ ସୋୟାବିନ୍ ହେଇଛି, ସ୍କୁଲକୁ ନେଇକି ଯିବେ ଟିଫିନ୍। ସୋୟାବିନ୍ ପିଆଜ ଟମାଟୋ ଦେଇକି ଭଜା ଭଳିଆ ହେଇଛି, ସବୁ ମସଲା ପଡ଼ିକି। ଏଠି ରୁଟି ବି ଦଳା ହେଇଛି, ଛୁଆମାନେ ନେଇକି ଯିବେ, ଲେନି ବି ଖାଇକି ସ୍କୁଲ ଯିବେ। ତ ଏଠି ଛତୁ ହେବ, ଲେନିଙ୍କର ଛତୁ ଭାରି ପ୍ରିୟ, ସେଥିପାଇଁ ଛତୁ ଆସିଛି ସକାଳୁ। ଏଠି ତେଲ ଲଙ୍କା ପଡ଼ିଛି, ଟମାଟୋ ଆଉ ଭୃସଙ୍ଗ ପତ୍ର ରଖା ହେଇଛି। ଏଠି ହେବ ସୋରିଷ ବାଟଣା ଦିଆ ହେଇକି ବେସର। ତ ଏମିତି ଚାଲିଛି। ଚାଲନ୍ତୁ ଦେଖିବା ଛତୁ କେମିତି କ'ଣ ହେଇ। ତ ଏଠି ଛତୁ ଆସିଛି, କଟା ଚାଲିଛି। ଏଇଟା ଆମର ଖରାବେଳ ଖାଇବା ପାଇଁ ହେଉଛି ଛତୁ ତରକାରୀ। ତ ଛତୁ ବେସର ଦେଇକି ହେବ। ଏଠି ଛତୁ ଭଜା ଭାଜି ସାରିଲିଣି ମୁଁ। ଏଥିରେ ମମି ତେଲ ଟିକେ ଥିଲା, ନଷ୍ଟ କରିବେନି ତେଲ କହିଲେ, ତେଲରେ ବଡ଼ିଟାକୁ ପକେଇ ଭାଜିଦେ। ତ ତେଲରେ ବଡ଼ିଟାକୁ ପକେଇ ଭାଜିଦେଲି। ଛତୁ ବି ହେଇ ଆସିଲାଣି। ତ ଏଠି ବ୍ରେକଫାଷ୍ଟ ପାଇଁ ସୋୟାବିନ୍ ଏକାବେଳେ ମମି କରିଥିଲେ, ଲେନିଙ୍କ ପାଇଁ କରିଥିଲେ, ତ ସୋୟାବିନ୍ କରିଦେଇଥିଲେ। ଏଠି ମୁଁ ଆସି ରୁଟି ସବୁ ସେକିଛି। ଆଉ ଆଜି ମାଆମାନଙ୍କର ମଙ୍ଗଳା ଓଷା, କିଏ କିଏ ଖାଇବେନି, ତ ସେଥିପାଇଁ ସବୁ ଆଜି ଅଳ୍ପ ଅଳ୍ପ ହେଇଛି। ତ ଚାଲିଛି ସବୁ ହେଇଯାଇଥିଲା। ମମି ଏବେ ଯୋଗାଡ଼ି ଯୋଗାଡ଼ି ଆଳୁ ଫାଳୁ ପକେଇ ସାରିଛନ୍ତି, ସବୁ ମସଲା କଷା ବି ହେଇଯାଇଛି। ଏବେ ମୁଁ ଛତୁଟା ଯେଉଁ ଭାଜିଥିଲି ପକେଇଲି। ଆମର ଛତୁଟା ଭାରି ପ୍ରିୟ, ୟାଙ୍କର ପ୍ରିୟ, ବିକିଙ୍କର ପ୍ରିୟ, ଲେନିଙ୍କର ପ୍ରିୟ। ତ ଆମର ଟିକେ ଛତୁ, ଆମ୍ବୁଲ ମମି ଚାରି ଖଣ୍ଡ ପକେଇଛନ୍ତି, ବଡ଼ି ପଡ଼ିକି ବେସରଟା ହେଲା। ଆଜି ସକାଳୁ ସକାଳୁ ସରିଲାଣି। ତାପରେ ଖରାବେଳେ କ'ଣ ଆଇଟମ୍ ହେବ କିଛି ଜଣା ନାହିଁ। ଏଥିରୁ ଟିକେ ଟିକେ ସମସ୍ତଙ୍କୁ ମମି ଦେବେ, ଆମର ଟିକେ ରଖିବେ। ଏଠି ଟିକେ ସୋୟାବିନ୍ ହେଇଛି, ତ ଖାଇବୁ। ଏଠି ରୁଟି କରିଦେଇଛି, ସକାଳୁ ଆସିକି ରୁଟି ସେକା ହେଇଥିଲା। ସୋୟାବିନ୍ ଲେନିଙ୍କ ପାଇଁ ହେଉଥିଲା ଯେତେବେଳେ, ମମି କରିଦେଇଛନ୍ତି। ଆଜି ମଙ୍ଗଳା ଓଷା, ମାଆ ମାନେ ବି ଖାଇବେନି, ଛୁଆମାନେ ଖାଇକି ଗଲେଣି, ଆଉ ଏତିକି ଅଛି, ଆମେ ଖାଇବୁ। ଚାଲିଛି ମୋର। ଏଇଟା ଟିକେ ଫୁଟିବ। ଦେଖନ୍ତୁ, ମମି ଆମ୍ବୁଲକୁ ବି କାଟିକି ପକେଇଛନ୍ତି। ତ ଆପଣଙ୍କ ଘରେ କେମିତି ଛତୁକୁ ତରକାରୀ କରନ୍ତି, ଟିକେ କମେଣ୍ଟରେ ଜଣେଇବେ। ଆମର ତ ଏମିତି ହୁଏ, ଆଉ ପିଆଜ ରସୁଣ ମସଲା ଦିଆ ହେଇକି ବି ହୁଏ। ତ ଏଇଟା ଟିକେ ବିକି, ଲେନି, ଇଏ ସମସ୍ତେ ଭଲ ପାଆନ୍ତି ବୋଲି ପ୍ରାୟ ଟାଇମ୍ ଆମର ବେସର ଦିଆ ହେଇକି ହିଁ ହୁଏ। ଦେଖନ୍ତୁ, ସୁନ୍ଦର ଦେଖାଯାଉଛି, ଫୁଟିବ। ଆମେ ଏବେ ମମି ମୁଁ ଖାଇବୁ। ଏଠି ରୁଟି, ସୋୟାବିନ୍, ଏଠି ମଞ୍ଜିଆ ପତ୍ର ପୋଡ଼ା ତ ଫ୍ରିଜରେ ରଖା ହେଇଥିଲା, ତାକୁ ଗରମ କରିକି ଆଣିଲୁ। ତ ଏବେ ଆମେ ଖାଇବୁ। ଏଠି ରିଧି ଠିଆ ହେଇକି ମୋବାଇଲ ଦେଖୁଛି। ଖାଇଛୁ ନା ଖାଇଛୁ? ହଉ। ଶାଗ ଆସିଛି, ମା ଏଠି ବସିକି ବାଛୁଛନ୍ତି ଗୋଡ଼ ହାତ ଲମ୍ବେଇକି, ରୁଟି ଫୁଟି ଖାଇ। ଏଠି ଛୁନଛୁନିଆ ଶାଗ ବଛା ଅଛି। ମା ଆମର ଯେତେବେଳେ ଶାଗ ଆସେ, ମା ହିଁ ବାଛନ୍ତି ଏଠି ବସିକି। ଦେଖନ୍ତୁ, ଆମର ଶାଗ ବଛା ହେଉଛି। ତ ଆମର ଖରାବେଳେ ଆଜି ଛୁଇଁ ଅଛି ଆ ଦେହରେ, ତଳେ ସବୁ ଛୁଇଁ ଅଛି। ଛୁଇଁ, ବାଇଗଣ, ଟମାଟୋ, ଆଳୁ, ସାରୁ ଆଉ ମାଟି ଆଳୁ ପଡ଼ିକି ସିଝା ତରକାରୀ ହେବ। ମସଲା ଖାଇ ଖାଇ ଚିଡ଼ି ଗଲେଣି ସବୁ। ତ ସୋରିଷ ଦିଆ ହେଇକି ଛତୁ ହେଇଛି, ଏଇଟା ସିଝା ତରକାରୀ ଟିକେ ହେବ। ଏଠି କଖାରୁ ଫୁଲ ବି ମମି ଆଣିକି ରଖିଛନ୍ତି। କଖାରୁ ଫୁଲ ବଛା ହେଇକି ରସୁଣ ସହିତ ରହିଲାଣି। ତ ଏଇଟା ରଖା ହେଇଛି, ଅଟା ଜରି ଉପରେ କଟା ହେଇକି ରଖାହେଇଛି। ଆମର ଅଟା ଯେଉଁ ଆସେ 60 କେଜି, ବହୁତ ଜରି ପଡ଼େ, ତ ତାକୁ ଆମେ ଧୋଇ ଧୋଇ ସଫା କରିକି ଆ ଦେହରେ ଜିନିଷ ରଖୁକି ୟୁଜ୍ କରିପାରିବୁ, ତ ୟୁଜ୍ କରୁ ଆକୁ। ତ ଏମିତି ଚାଲିଛି ସବୁ, ଦ୍ୱିପହର ଖାଇବା ପାଇଁ ପ୍ରିପାରେସନ୍ ଚାଲିଛି। ତ ଆମେ ଯିବୁ ଏବେ ତଳକୁ। ରିଧି, ମୁଁ ରିଧିକୁ ସିଝା କରିବି, ରିଧି ଖାଇବ, ଶୋଇବ। ତାପରେ ମୁଁ ଆସିକି ଆପଣଙ୍କୁ ଦେଖେଇବି ରୋଷେଇ ସରିଲେ ଆମର। ଚାଲନ୍ତୁ ଯିବା। ଆମର ପାର୍ସଲ ଆସିଯାଇଛି ରିଧିର। ଏଥିରେ ଚାଲନ୍ତୁ ଖୋଲିବା, କ'ଣ ଅଛି ଦେଖିବା। ଏ ଗୋଟେ ରିଧିର ଜିନିଷ। ରିଧିରେ କ'ଣ ଆସିଛି ରଖ ଟିକେ।
ଦିଦି ଏକ୍ସାଇଟେଡ?
କହିଦେ ୟେସ୍, କହିଦେ ୟେସ୍। ରିଧିର ଆସିଛି ବହି, ବୁକ୍ ଆସିଛି ରିଧିର। ବସ ବସ ବସ। ବୁକ୍ ଆସିଛି, ରିଧି ପାଠ ପଢିବ। ଦେଖନ୍ତୁ କଣ ଟିକିଲ, କଣ ସେଇଟା? ରିଧି ପୁରା ରେଡି ହେଇଗଲାଣି ପାଠ ପଢିବା ପାଇଁ। ରିଧି ଏଠି ବହି ଖୋଲିକି ବସିଲାଣି। ବହି। କିଏ? ହଁ, ଆଉ ଏପଟେ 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 ଏଇଟା କଣ? ଏଇଟା ଆପଲ। ଆଉ ଏଇଟା କଣ? ଏଇଟା କଣ? ଏଇଟା କଣ? ବଲ୍। ଆଉ ଏଇଟା କିଏ? ଏଇଟା କିଏ? ଏଇଟା କିଏ? କିଏ ସିଏ? ଏଠି ବସିକି ପାଠ ପଢିବା ଷ୍ଟାର୍ଟ କରିଦେଲାଣି। ଏଇଟା କକ। ଏ କିଏ? ଡଗ୍। କକ। ହଁ, ଦେଖନ୍ତୁ ଆମର ଆଜି ଭାତ, ଛୁଇଁ ଆଳୁ ବାଇଗଣ ସିଝା ତରକାରୀ ହେଇଛି, ଛତୁ ତରକାରୀ। ଏଠି ମୁଁ ଟିକେ କମଳା ଦଳିଛି, କମଳା, ଲଙ୍କା, ଚିନି, ଲୁଣ ପକେଇକି। ଏଠି ଶାଗ ଭଜା, ଛୁନଛୁନିଆ ଶାଗ, ଏଠି କଖାରୁ ଫୁଲ ବରା। ଏଠି ଆମେ ଖାଇବୁ ଦୁଇ ଜଣ ଯାକ। ଭାତ ଖାଇନଥିଲେ, ସ୍କୁଲରୁ ଆସିକି ଭାତ ଖାଉଛନ୍ତି। ରିଧି କେମିତି ନାସନା କରୁଛି ଦେଖନ୍ତୁ ତ ଥାଳିରେ। ରିଧି, କ'ଣ ଖାଉଛୁ? କ'ଣ ଖାଉଛୁ? କୁନ୍ଦୁ। ଭାତ ଖାଇବନି, ପଖାଳ ଟିକେ ହେଇଥିଲେ ଖାଇଥାନ୍ତା। ଏ ଗରମ ଭାତ ଖାଇବନି ତ। ଦି ବାହାରିଲା ତା ଶାଶୁଘର। ରିଧି ଚାଲିଛି ପଛେ ପଛେ। କଣ ସେ କରିବ? କୁଆଡେ ଯାଉଛ କି ତମେ? ମୋ ଝିଅ, ବର୍ଷା ହବ ଯଦି ଲେନି ଓଦା ହବ। ଦିକୁ ନମ କରିଦେ, ଦିକୁ ନମ କରିଦିଅ, ଦିକୁ ନମ କର। ହଁ, ଏଇନା ସବୁ କରିଦବ ବା। ଯାଉଛ ପା ବାବା ବା। ଚାଲ ଦି, ଚାଲିଲା ରିଧି, ଦି ପଳେଇବ। କଣ ସେ ହଉଛି? ରିଧି, ତ ଯାଉଛୁ? କୁଆଡେ ଯାଉଛୁ? ଭୁ ଭୁରେ ଯିବ ଦି ସାଙ୍ଗେ। ଆସିବ, କହ ଆସିବ। ରିଧି, କହିଦେ ଆସିବ। ବର୍ଷା ଆସିଛି, ବର୍ଷା ଆସିଛି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ଏବେ ମୋର ସବୁ କାମ ସରିଲାଣି। ମୁଁ ଯାଉଛି ଆଜି ଜଲ୍ଦି ଟିକେ ଯିବି ତଳକୁ। ଆମର ଆଜି ଘାଣ୍ଟ ତରକାରୀ ହେବ। ତ ସବୁ କଟାକଟି ହେଇକି ରେଡ଼ି ହେଲାଣି। ମୁଁ ଯାଉଛି, ଆପଣମାନଙ୍କୁ ଦେଖେଇବି ଆମର କ'ଣ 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 ସବୁ ହେଉଛି ତଳେ ଘାଣ୍ଟ ତରକାରୀ ପାଇଁ। ଏଠି ପାପି ସାଙ୍ଗରେ ଖେଳିବ ରିଧି। ମୁଁ ଆସିଲେ ଆସିବି ଭାରି ସାଙ୍ଗେ ସାଙ୍ଗେ। ତାପରେ ରିଧିକୁ ପ୍ୟାଣ୍ଟ ସାର୍ଟ ପିନ୍ଧିନି, ଗିଗି ସିସି କରିନି, ସେଥିପାଇଁ ମୁଁ ତାକୁ ନେବିନି। ସେଇଠି ଦୁଇ ଜଣ ଯାକ ଥିବେ, ଖେଳୁଥିବେ। ତ ମୁଁ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ହେଇଛି। ମଙ୍ଗଳବାର ସାଧାରେ ଆଜି ଘାଣ୍ଟ ତରକାରୀ ହେବ ଆମର। ସେଦିନ ଅଳ୍ପ ହେଇଥିଲା, ଆଜି ଦେଖନ୍ତୁ କେତେ କଖାରୁ କଟା ହେଇଛି। ଏଠି ବୁଟ ମଟର ଭେଦା ହେଇଥିଲା। ମମି କେତେ ସୁନ୍ଦର ଭାବରେ ଓଉଟା କାଟିଛନ୍ତି ପୁରା ଚୋପା ଛଡ଼େଇକି। ଏଠି ଆଳୁ ପୁରା ବଡ଼ ବଡ଼ ପିସ୍ ହେଇଛି। ଏଠି ନଡ଼ିଆ କୋରା ହେଇକି ରଖା ହେଇଛି, ଏଠି ଖଣ୍ଡ ହେଇକି ରଖା ହେଇଛି। ଏଠି ଆମର ଅଟା ବି ଦଳା ହେଇକି ରଖା ହେଇସାରିଲାଣି ରାତି ପାଇଁ। ଅଇଠା ସାଢ଼େ ଯାଅ ତ ଚାଲିଛି ଏମିତି ଦେଖନ୍ତୁ। ତ ଏଠି ଅଟା ବି ଦଳା ହେଇଯାଇଛି, ପରଟା ରୁଟି ହବ ଆଜି, ଯିଏ ଯାହା ଖାଇବେ। ତ ଏଇଠି ଚାଲିଛି।
ସାଙ୍ଗମାନେ, ଆଜି ଆମର ଇଭିନିଂରେ ଏମିତି ଟିଫିନ୍ ଆସିଛି, ପନିର ସିଙ୍ଗଡ଼ା ଆଉ ଜଲେପି।
ଆଉ ଭାଉଜ ଯେହେତୁ ଆମ ରିଧି ଗିଗା କରି ପୁରା ନାସ୍ନା ହେଇଛି, ଭାଉଜ ପୋଛୁଛନ୍ତି। ତ ମୋତେ କହିଲେ ଟିକେ ଯାଅ, ଭିଡ଼ିଓ କରିଦେବା। ତ ପନିର ସିଙ୍ଗଡ଼ା ଦେଖିବା କ'ଣ। ପନିର ସିଙ୍ଗଡ଼ା, ୱାଓ, ଚିଲି ପନିର ସିଙ୍ଗଡ଼ା, ଆମେଜିଂ। ଟେଷ୍ଟ କରିବା। ହଁ ମାମି, ଚାଲନ୍ତୁ ଖାଇବା।
ଦିଦି କେମିତି ପୂଜା କରୁଛି, ଚାଲୁ। ହଁ, ଧୂପ ବୁଲା ହଉଛି, ପାଣି ପକା ହଉଛି, କେତେ କଣ। ହଁ, ଜେଜମ ଜେଜମ। ବାପା ଯେମିତି ଧୀରେ ଧୀରେ କହୁଥାନ୍ତି ପୁଣି। ଏବେ ନମ କରିଦିଅ, ନମ କରିଦିଅ, ଏବେ ନମ କରିଦିଅ।
ଏଇଠି ଜେଜେଙ୍କୁ ପୂଜା କର।
ଏ ଜେଜେଙ୍କୁ ପୂଜା କଲା।
ଜେଜମ୍ପା।
ଜେଜେ ନମ ନମ। ହଁ, ଜେଜ ନମ। ହଁ।
ନମ ହେଇପଡ଼େ।
କଣ କହିଲା ମମି? ସରିଗଲା ପୂଜା, ଏବେ ନମ କଲା।
ମତେ ମତେ।
ଜେଜେ ମାଙ୍କୁ ନମ କର, ମାଙ୍କୁ ନମ କର। ନା, ମାମା କଥା।
ଭାଉଜ। ଭାଉଜ।
ଗୁଡ ଗର୍ଲ।
ତୁ ନିଜକୁ ନିଜେ ନମ ହେଇପଡ଼।
କହିଲୁ ଟିକେ, ଭଲ ଅଛ? ଭଲ ଅଛ?
କହିଲେ ଚିହ୍ନିଛ ମତେ?
ତୋର କଣ ଆସିଛି ଆଜି ଧନୁଲୁ? କଣ ଆସିଛି? ବୋ କଣ ବୁ? ହଉ, ପାଣି ଟିକେ ପିଇ ଦେ, ପିଇ ଦେ, ଟିକେ ପିଇ ପ୍ଲିଜ। ତ ଦେଖନ୍ତୁ, ଆମର ଘାଣ୍ଟ ରେଡ଼ି। କେତେ ବଢ଼ିଆ ସ୍ମେଲ୍ ଆସୁଛି, କହିବାର କଥା ନାହିଁ। ମୋର ରାତିରେ ରୋଷେଇ କରିବାର ଡ୍ୟୁଟି, କିନ୍ତୁ ମୋତେ ଏତେ ଭଲସେ ଘାଣ୍ଟ ଆସେନି। ତ ସାନ ମା ସବୁବେଳେ ବଢ଼ିଆ ଘାଣ୍ଟ କରନ୍ତି। ତ ଏଥିରେ ଛେଚ ନଡ଼ିଆ କୋରା ଦେଇଛନ୍ତି, କୁଟ କୁଟ କାଟିକି ବି ପକେଇଛନ୍ତି, ତେଜପତ୍ର ଜିରା ଦେଇକି ଛୁଙ୍କ ହେଇଛି। ଭାରି ଟେଷ୍ଟ ଆସୁଛି ତ, ବାସୁଛି ତ ପୁରା ଏତେ ଟେଷ୍ଟ ହେଇଥିବ। ଦେଖାଯାଉ କ'ଣ ହେଇଛି, ଖାଇଲା ବେଳେ ଦେଖିବି କେମିତି ଲାଗୁଛି। ତ ଆପଣମାନଙ୍କ ଘରେ କେମିତି କ'ଣ ଘାଣ୍ଟ କରିଛନ୍ତି, କମେଣ୍ଟରେ ନିହାତି ଜଣେଇବେ। ଚାଲନ୍ତୁ, ଆଜି ଦିନରେ ତ ଯାହା ଛତୁ ଆଜି 2 କେଜି ଆସିଥିଲା, ତ ଲେନିଙ୍କର ପ୍ରିୟ ଟିକେ ଆସିଥିଲା, ସମସ୍ତେ ବି ଖାଇଲେ ଘର ଲୋକ ଯେତିକି ହେଲା। ମମି ସକାଳୁ ପୁରା ବେସର ବାଟି ତାକୁ ତରକାରୀ କରିଦେଇଥିଲୁ ଆମେ ମମି ମୁଁ ମିଶିକି। ତ ଆଉ ଦୁଇଟା ଥିଲା, ମାନେ ଅଳ୍ପ, ମାନେ 300-400 ଭଳିଆ ହେବ ରଖା ହେଇଥିଲା। ଆଙ୍କର ସବୁ ଛତୁ ଭଜା ବି ପ୍ରିୟ, ମାନେ ଛତୁ ନାମା ହିଁ ପ୍ରିୟ। ତ ମୋତେ ବି ଟିକେ ଇଚ୍ଛା ହେଲା, ମୁଁ କହିଲି ଛତୁ ଭଜା ଟିକେ କରିକି ଖାଇବା। ତ ଦେଖନ୍ତୁ, ମୋର ଉପରେ କିଚେନରେ ମୁଁ ବସିକି ଛତୁ ଫ୍ରିଜରେ ରଖିଥିଲି। ତାକୁ ପେପରରେ ଗୁଡ଼େଇକି, ମୁଁ ଛତୁକୁ ଯେତେବେଳେ ଫ୍ରିଜରେ ରଖେ, ଟିକେ ମୋଟା ପେପରରେ ଗୁଡ଼େଇକି ରଖିଲେ ସେ ଛତୁଟା ପୁରା ଫ୍ରେଶ୍ ଯେମିତି ଆସିଥାଏ ସେମିତି ରୁହେ, ନଷ୍ଟ ହୁଏ ନା। ତ ମୁଁ ସେମିତି ଫ୍ରିଜରେ ରଖେ, ପେପର ସହକାରେ ଗୁଡ଼େଇକି ରଖିଥିଲି। ତାକୁ ବାହାର କରିକି ଏବେ କାଟୁଛି। ଯେମିତି ଆସିଥିଲା ପୁରା ସେମିତି ଅଛି, କିଛି ବି ଖରାପ ହେଇନି। ଦେଖନ୍ତୁ, ପେପରରେ ଫ୍ରିଜରେ ପେପରରେ ଗୁଡ଼େଇକି ରଖିଲେ ସେମିତି ରହିବ, କିଛି ବି ଖରାପ ହେବନି। ତ ଏମିତି ରହିଥିଲା, ମାନେ ଗୋଟେ ଦିନ ରହିବ, ମାନେ ବେଶୀ ଦିନ ନୁହଁ। ଛତୁ ମାନେ ହିଁ ପାଣିଆ ଭିତରେ, କିନ୍ତୁ ଗୋଟେ ଦିନ ଆପଣ ରଖିପାରିବେ ଏମିତି ଫ୍ରିଜରେ ପେପର ଗୁଡ଼େଇକି। ତ ଏବେ କାଟିବି, ଦେଖନ୍ତୁ କେମିତି କଟିଛି, କେମିତି ଭାଜିଛି ପିଆଜ ପକେଇକି। ଦେଖିବା କ'ଣ କ'ଣ ସବୁ ହେଉଛି, ଏବେ କାଟିବି। ତ ଦେଖନ୍ତୁ, ଏଠି ବାପ ଝିଅ ବସିକି ମ୍ୟାଚ୍ ଦେଖୁଛନ୍ତି। ଏଠି ମ୍ୟାଚ୍ ଦେଖିକି କ'ଣ ହଉଛନ୍ତି। ମୁଁ ଏଠି ବେଡ୍ ପକଉଥିଲି, ବାପ ଝିଅଙ୍କୁ ତଳକୁ ବିଦା କରିଦେଇଛି। କାର୍ପେଟରେ ବସିଛନ୍ତି ବିଚରା ଦି ଜଣ। ରିଦି, କ'ଣ ଦେଖୁଛୁ? ବାପା ବିରାଟ କୋହଲିକୁ ଦେଖିକି କହୁଛି ବାପା, ଟିଭିରେ କହୁଛି ବାପା, ବିରାଟ କୋହଲି ତା ବାପା। ରିଧି ବାପା ହେଲା ବିରାଟ କୋହଲି। ଚାଲ ବେଡ୍କୁ, ବେଡ୍ ପାରିଗଲାଣି, କହୁଛି ଚାଲ ବେଡ୍।
Catch miss.
ଧନ, ହାଇ କରିଦେ ଟିକେ। ଓକେ। ତ ଦେଖନ୍ତୁ, ମୋର ଛତୁ ଭଜା ଟିକେ ପାଣି ମରି ଆସିଲାଣି। ଏବେ ଟିକେ ପୋଡ଼ ପୋଡ଼ ହେଲେ ଖାଇବା ଷ୍ଟାର୍ଟ ହେବ। ଛତୁ ଭଜା ମୋର ରେଡ଼ି, ଏବେ ଆମେ ଖାଇବୁ। ଏଇଟା ମୁଁ ଖାଇବିନି, ମୋ ଦିଅର ଆଉ ମୋ ସ୍ୱାମୀ ଖାଇବେ। ତାଙ୍କ ପାଇଁ ହେଇଛି ଛତୁ ଭଜା। ତ ସରିଗଲା ଆମର ଛତୁ ଭଜା, ସରିଗଲା। ମୁଁ ଛତୁ କେତେ କାଟିଥିଲି, ଏତିକି ଗଲା। ମମି ଟିକେ ଖାଇବେ, ବିକି ଟିକେ ଖାଇବେ, ଇଏ ଟିକେ ଖାଇବେ, ମୁଁ ଟିକେ ଖାଇବି। ଟିକେ ଟିକେରେ ଆମର କାମ ସରିଯିବ। ତ ମୋତେ କମେଣ୍ଟରେ ନିହାତି ଜଣାଇବେ ଆପଣମାନେ ଛତୁ ଭଜାକୁ କେମିତି ଆଉ କେଉଁ ପ୍ରୋସେସ୍ରେ କଲେ ଭଲ ଲାଗିବ। କି ଆମର ତ ଛତୁ ତରକାରୀ ହୁଏ, ବେସର ଦିଆହେଇକି, ସୋରିଷ ବେସର ଦିଆ ହେଇକି ହୁଏ, ପିଆଜ ରସୁଣ ଦେଇକି ହୁଏ, ଆଉ ଏମିତି ଭଜା ହୁଏ। ତ ଚାଲନ୍ତୁ, ଏବେ ଭଜା ଶେଷ। ତ ଆଜି ଆମର ଜଲ୍ଦି ଡିନର କରିଦେଲୁ। ଗରମ ଗରମ ଛତୁ ଭଜା ହେଇଥିଲା। ତାଙ୍କର ଗରମ ଗରମ ଛତୁ ଭଜା ଭାରି ପ୍ରିୟ, ସେଥିପାଇଁ ସେ ଖାଇବା ଷ୍ଟାର୍ଟ ବି କରିସାରିଲେଣି। ଏଠି ତରକାରୀ କଖାରୁ ସବୁ ଘାଣ୍ଟ ତରକାରୀ, ଖଟାରେ ଲଙ୍କା ଦଳି ଖାଉଛନ୍ତି। କହିଲେ ଟିକେ ଖଟା ଆଣିବ, ଆଣିଲି। ଆଉ ଛତୁ ଭଜା, ଏଠି ଦୁଇଟା ମିଠା ଅଛି। ତ ଏଠି ଆମେ ଖାଇବୁ। ମୁଁ ଓଉଟାକୁ ଦଳିକି ଲଙ୍କା ଲୁଣରେ ଦଳିକି ଖାଇବି। ରିଧି ବି ଆସିଗଲାଣି, ଖାଇବ ବାପାଙ୍କ ପାଖରେ। ରିଧି,